ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ଯେଉଁମାନଙ୍କର ରି ରେଜିଷ୍ଟ୍ରେସନ୍ କରିନଥିଲେ, ବହୁତ ସାରା ପିଲା କଲ୍ ଆଉ ମେସେଜ୍ କରୁଥିଲେ, ମେଲ୍ କରୁଥିଲେ ମଧ୍ୟ ଯେ ଆମେ ସାର୍ ରି ଆଡ଼ମିସନ୍ଟା କରିନଥିଲୁ। Re-registration means re-admission. Re-admission means ଆପଣଙ୍କର ଯେଉଁମାନେ ପିଜି କରୁଥିଲେ, ଯେଉଁମାନେ ୟୁଜି ଷ୍ଟୁଡେଣ୍ଟ ଥିଲେ, ସେମାନେ ଆପଣଙ୍କର ସେକେଣ୍ଡ ସେମିଷ୍ଟର ସରିଲା ପରେ ଆପଣ ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହେଲେ, ତ ସେଇମାନେ ରିଆଡ଼ମିସନ୍ କରିବାକୁ ପଡ଼ିବ। ତ ଯେଉଁମାନେ ରିଆଡ଼ମିସନ୍ କରିନାହାନ୍ତି, ତ ସେଇମାନଙ୍କ ରିଆଡ଼ମିସନ୍ ପାଇଁ ଆପଣଙ୍କ ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣ, ଏକ୍ସଟେନସନ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର ଟିଲ୍ ଆପଣଙ୍କର 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ରିଆଡ଼ମିସନ୍ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ତ ଆପଣମାନେ କରିନେବେ। ଯେଉଁମାନେ ରିଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ରିଆଡ଼ମିସନ୍ ପ୍ରୋସେସ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି। ଚ୍ୟାନେଲ୍ ଭିତରେ ସର୍ଚ୍ଚ କଲେ ବା ରିଆଡ଼ମିସନ୍ ବାଇ ଅନିଲ ଏଜୁକେସନ୍ ଆଡା ସର୍ଚ୍ଚ କରିଦେଲେ ଆସିଯିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତ ନେଇକି ଆପଣ ଦେଖିକି, ଯେଉଁମାନେ କରିନାହାନ୍ତି, ରହିଯାଇଛନ୍ତି ଭୁଲବଶତଃ, ସେମାନେ ଲାଷ୍ଟ ଡେଟ୍ 31 ଅକ୍ଟୋବର 2023 ଭିତରେ କରିପାରିବେ। ଆଉ ଯେଉଁମାନେ ଯଦି ଏମାନେ ଯେଉଁମାନେ ନାହିଁ, ଯେଉଁମାନେ କରିନାହାନ୍ତି ବା ଯେଉଁମାନେ ୟା ପରେ କରିନାହାନ୍ତି, କାହିଁକିନା ଥରେ ଏକ୍ସଟେନସନ୍ ହେଇଥିଲା, ଆଉ ଥରେ ହେଲା, ୟା ପରେ ଏକ୍ସଟେନସନ୍ ହେବାର ଚାନ୍ସ ବହୁତ ଲେସ୍ ଅଛି ବା ଚାନ୍ସ ହୋଇନପାରେ। ତ ଆପଣଙ୍କ ଲଗଭଗ 31 ଅକ୍ଟୋବର, ମାନେ ଏବେ ଯେଉଁମାନେ କରିନାହାନ୍ତି, ତ ମାନେ ସଙ୍ଗେ ସଙ୍ଗେ ହିଁ କରିନେବାଟା ବେଟର୍ ରହିବ। ତ ଯେଉଁମାନଙ୍କର ଟିକେ ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ଯେଉଁ ଅଡ଼୍ ଶୁଭିବ, ମୁଁ ଷ୍ଟେସନରେ ଅଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଶୁଭିବ। ତ କହିବାର ଅର୍ଥ ହେଉଛି, ଆପଣମାନେ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, 31 ଅକ୍ଟୋବର ପର୍ଯ୍ୟନ୍ତ ଭିତରେ ଆପଣ କରିନେବେ। ଆଉ ଯେଉଁମାନଙ୍କର ଆସାଇନମେଣ୍ଟ ବିଷୟରେ କହିଦେଉଛି, ଆସାଇନମେଣ୍ଟ ଆପଣମାନଙ୍କର 20 ତାରିଖ ଲାଷ୍ଟ ଡେଟ୍ ରହିଛି। ସେଟା ଏକ୍ସଟେନସନ୍ ହେବାର ହେଇପାରେ, ନ ହେଇପାରେ, କିନ୍ତୁ 20 ତାରିଖ ପୂର୍ବରୁ ଆପଣ ଦେଇଦେବାଟା ବେଟର୍ ହେବ। ଧନ୍ୟବାଦ।